କାଳିଆର ସେବା କରିବା କାହାର ଭାଗ୍ୟରେ ଜୁଟେ, ଆଉ ସେଇ ଭାଗ୍ୟବାନ ଯାହାକୁ କାଳିଆର ସେବା କରିବାକୁ ସୁଯୋଗ ମିଳିଥାଏ। ଏଭଳି ଜଣେ ଭାଗ୍ୟବାନ ହେଉଛନ୍ତି ଶତାୟୁ ମହିଳା ଆସେଲି ଦାସ। ବୟସ ପାଖାପାଖି 96 ଅତିକ୍ରମ କରିସାରିଥିଲେ ସୁଦ୍ଧା ସେ ଥକି ନାହାନ୍ତି। ଜୀବନବ୍ୟାପୀ ଜଗା ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବିଶ୍ୱ ନିୟନ୍ତା କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ, ଯାହାଙ୍କ 12 ମାସରେ 13 ପର୍ବ, ପ୍ରତ୍ୟେକଟି ପର୍ବ ବା କାର୍ଯ୍ୟ ପାଇଁ ଅନେକ ନୀତିକାନ୍ତି ରହିଛି। ଯେମିତିକି କାଳିଆ ଠାକୁରଙ୍କର ଦୈନନ୍ଦିନ ବସ୍ତ୍ର ପାଇଁ ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା ବୁଣାକାର ଯୋଗେଇ ଆସୁଛନ୍ତି ଅଙ୍ଗଲାଗି ବସ୍ତ୍ର। ଆସନ୍ତାକାଲି ସ୍ନାନଯାତ୍ରା, ସ୍ନାନବେଦୀରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି, ସେଥିପାଇଁ ବସ୍ତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଉତପଡ଼ାର ବୁଣାକାର। ଏହି ବୁଣାକାରଙ୍କୁ ସହଯୋଗ ଯୋଗାଇ ଆସୁଛନ୍ତି ଆସେଲି ଦାସ। ବୟସର ଅପରାହ୍ନରେ ମହାପ୍ରଭୁଙ୍କ ପାଇଁ ଯୋଗାଯାଉଥିବା ପାଟବସ୍ତ୍ର ପାଇଁ ଅରଟରେ ନଳି ଗୁଡ଼ାଇ ଯୋଗାଇଥାନ୍ତି ଆସେଲି ଏବଂ ଜଗା ପାଇଁ କାମ କରି କେବେ ଥକା ଅନୁଭବ କରୁନଥିବା ଥଙ୍ଗ ଥଙ୍ଗ କଣ୍ଠରେ ସେ କହିଛନ୍ତି।
ବିଶ୍ୱ ନିୟନ୍ତା କାଳିଆ ଠାକୁର ଜଗନ୍ନାଥ, ତାଙ୍କର ସେବା ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ ଏବଂ ଭାଗ୍ୟବାନ ସେ ହୋଇଥାଏ ଯିଏ ତାଙ୍କର ସେବା କରିବାର ସୁଯୋଗ ପାଇଥାଏ। କିଏ କେଉଁ ରୂପରେ ତାଙ୍କର ସେବା କରିଥାଏ। ଆମେ ବର୍ତ୍ତମାନ ଅଛୁ ରାଉତପଡ଼ାରେ, ଯେଉଁଠି ଜଗନ୍ନାଥଙ୍କର ବସ୍ତ୍ର ବୁଣାଯାଏ ଏବଂ ତାଙ୍କର ଏଇ ସେବାରେ ଅନେକ ଲୋକ ନିୟୋଜିତ ହୋଇଥାନ୍ତି।
ମୁଁ କାମ କରା, ସୂତା କାମ ମୁଁ କରୁଛି ଖାସ। ମୋ ପିଲା ଯୋଗୁଁ ସୁଦ୍ଧା ମୁଁ କରୁଛି, କରିକି ଦେଉଛି।
କ'ଣ କ'ଣ କରୁଛନ୍ତି?
ଏଇ ନଡ଼ିଆ ଚୁଚି ଖାଲି।
ନଳି ଗୁରେଇକି ଦେଉଛନ୍ତି। ଏସବୁ କେଉଁଥିରେ ଲାଗୁଛି? ଏସବୁ କେଉଁଥିରେ ଲାଗୁଛି ଯାଇକି?
ଲୁଗାରେ ଲାଗୁଛି, ଲୁଗା ଲାଗୁଛି। ମୁଁ ଜଗନ୍ନାଥ ଯେତେ ଲୁଗା ପିନ୍ଧୁଛନ୍ତି ସେତେ ଦିଆହେଇଛି।
ଜଗନ୍ନାଥଙ୍କ ଆଶୀର୍ବାଦ ତ ନିଶ୍ଚୟ ଅଛି, ନହେଲେ ଏ ଜିନିଷ ହେଇପାରିବନି। ତା ସହିତ ମା ମୋର 96 ବର୍ଷର ମା ଆମକୁ ସଦାବେଳେ ପ୍ରେରଣା ଦେଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କଥା କହିବାରେ ତାଙ୍କର ସାହସ ନାହିଁ, ହେଲେ ବି ନିଜର ସକାଳୁ ନିତ୍ୟକର୍ମ ସାରି ଝାଡ଼ା ଯାଇ ଗାଧୁଆ ପାଧୁଆ କରି ସିଏ ଆଗ ଆଉ ଗୋଟେ ଜିନିଷ, ସିଏ ଆଗ ଘରକୁ ନିର୍ମଳ ଭାବରେ ପରିଷ୍କାର କରିବେ। ଆଗ ନ ଖାଇକି ଆଗ ଘର ପରିଷ୍କାର କରିବେ। ଘର ପରିଷ୍କାର କରିସାରିକି ତାପରେ କ'ଣ ଟିକେ ଯାହା ଚା ଫା ଟିକେ ଖାଇକି ଆସିକି ଦିନ ରାତି ପୁରା ଦିନ ସାରା ରାତି 9ଟା 10ଟା ପର୍ଯ୍ୟନ୍ତ ସେମିତି ବସିଥିବ, ନଳି ଗୁଡ଼ଉଥିବ, ଯେଉଁଟାକି ଲୁଗା ବୁଣିବାର ମୁଖ୍ୟ କାର୍ଯ୍ୟ। ନଳିଟି ନ ଗୁଡ଼େଇଲେ ଲୁଗା ବୁଣି ହେବନି। ସିଏ ଆଜିକୁ ପ୍ରାୟ 30-40 ବର୍ଷ ହେଲା କରି ଆସୁଛି। ସେତେବେଳେ ତ ଆମକୁ ନିଜେ ଶିଖାଏ। ବର୍ତ୍ତମାନ ନ ଶିଖେଇଲେ ବି ନିଜର ବୟସ ପରିଣତ ବୟସ ହେଲାଣି ବି, ତଥା ସୁଦ୍ଧା ପ୍ରେରଣା, ତାଙ୍କ ପ୍ରେରଣା ଆମକୁ ଜଗନ୍ନାଥଙ୍କ ପ୍ରେରଣା ଭଳି।
ଆଉ ଗୋଟେ କଥା କହିବା ଆଜ୍ଞା, ଏତିକି ବୟସର ଲୋକମାନେ ଥକି ପଡ଼ିଥାନ୍ତି, ଆଶ୍ରୟ ମାନେ ବିଶ୍ରାମ ନେଇଥାନ୍ତି, କିନ୍ତୁ ସେ ଥକି ନାହାନ୍ତି କି ବିଶ୍ରାମ ନେଇଥାନ୍ତି। ଏସବୁ କ'ଣ ଜଗନ୍ନାଥଙ୍କ ପାଇଁ ସମ୍ଭବ?
ନିଶ୍ଚୟ ଆଜ୍ଞା, ସିଏ ତ ଏ ବୟସରେ ଥକି ନାହିଁ। ତାପରେ ଗୋଟେ ଜିନିଷ ଜାଣିବା ଆଜ୍ଞା, କୋଭିଡ଼ ହେଲା, କୋଭିଡ଼ରେ ପଡ଼ିଲେ ବଂଶ ମାନେ ବଂଶ ସାରା କୋଭିଡ଼ରେ ପଡ଼ିଗଲୁ, କିନ୍ତୁ ଆଗ ସିଏ ଉଠିଲା କୋଭିଡ଼ରୁ ନିଜ କାର୍ଯ୍ୟ କରିବା ପାଇଁକି। 4 ଦିନ ହେଇଛି ଧଡ଼ାସକିନି ଉଠିଲା, ସିଏ ସବୁ କାର୍ଯ୍ୟ କଲା। କୋଭିଡ଼ରେ ବି ସିଏ ହାରିନି। ସିଏ ଯଦି ଭୁଲ ଭାଲ ହେଲା ସିଏ ଆଗ ଧରେ, ଆଗ ଗାଳି ଦିଏ, ଯାଛା ଚାକିନି ଗାଳି ଦେବ। ଗାଳିଟା ସେଇଟା ଆମ ପାଇଁ କଲ୍ୟାଣ ହେଇଯାଏ। ତା ଗାଳିଟା ଯେମିତି ଆମର ପୂର୍ବପୁରୁଷର କଥନ ଅଛି, ମା ଗାଳି ଦାଣ୍ଡ ଧୂଳି, ସେମିତି ତା ଗାଳିଟା ଆମ ପାଇଁ କଲ୍ୟାଣ ହେଇଯାଏ।
ଭାବରେ ଗାଁ ମା ଗାଳି ତାଙ୍କ ପାଇଁ କଲ୍ୟାଣ ହେଇଛି। ଏବଂ ଯେମିତି ଦେଖୁଛନ୍ତି ଯେ ପାଖାପାଖି ପରିଣତ ବୟସ 96 ବର୍ଷ ବୟସରେ ବର୍ତ୍ତମାନ ଫିଟ୍ ଅଛନ୍ତି। ଯେତେବେଳେ ଜଗନ୍ନାଥଙ୍କ କାମ କରୁଛନ୍ତି କିଏ ବା ଫିଟ୍ ନ ରହେ। ତେଣୁ ଜଗନ୍ନାଥଙ୍କ ସେବା କରିବା ପାଇଁ ଯେ କେତେ ଆଗଭର ପ୍ରକାଶ କରୁଛନ୍ତି ଏବଂ କେତେ ତାଙ୍କର ଉତ୍କଣ୍ଠା ରହିଛି ତାହା ଏଥିରୁ ପ୍ରମାଣିତ ହୋଇଛି। ଖୋର୍ଦ୍ଧା ରାଉତପଡ଼ାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।